ଓଏସଏସସି ପ୍ରଶ୍ନପତ୍ର ଲିକରେ ରହିଛି ଗଞ୍ଜାମ ଲିଙ୍କ୍। ଗତ 16 ତାରିଖରେ ବାଲେଶ୍ଵର ଜିଲ୍ଲା ଓଏସଏସସି ଜେଇ ସିଭିଲ ମେନ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ 8 ଜଣ ଅଭିଯୁକ୍ତଙ୍କୁ ବାଲେଶ୍ଵର ପୋଲିସ ଗିରଫ କରିଥିବା ବେଳେ ଏହାର ଲିଙ୍କ୍ ଗଞ୍ଜାମରେ ରହିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଶିଶିପାଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ଗୋବିନ୍ଦ ତ୍ରିପାଠୀ। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ସମ୍ପୃକ୍ତି ଥିବା ଜାଣି ପୋଲିସ ତାଙ୍କୁ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ବାଲେଶ୍ଵର ପୋଲିସ ବେଲଗୁଣ୍ଠାରେ ପହଞ୍ଚି ଶିକ୍ଷକଙ୍କ ବାସଭବନରୁ ଉଠାଇ ଆଣିଛି। ଚାକିରି ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆଶାୟୀ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ଠକେଇ କରିଥିବା ଜଣାପଡ଼ିଥିଲା। ଏହାପରେ ଗତ 19 ତାରିଖରେ ବାଲେଶ୍ୱର ସ୍ୱତନ୍ତ୍ର ଟିମ୍ ଆସି ବେଲଗୁଣ୍ଠା ପୋଲିସ ସହାୟତାରେ ଗୋବିନ୍ଦ ତ୍ରିପାଠୀଙ୍କୁ ରାତି ଅଧିଆ ଉଠାଇ ନେଇଥିଲେ।
ଦୁଇ ତିନି ଜଣ ପୋଲିସ ବିନା ଡ୍ରେସ୍ରେ ଆସିଲେ ଘରକୁ। ଘରକୁ ଆସିକରି ଧରିଯିବା ପାଇଁ ବୋଲି କହିବାରୁ ସେଇଠୁ ପୁଅ ବୋଇଲା ଯେ ନନା, ସେଠି ସାର୍ ଡାକୁଛନ୍ତି, ମୁଁ ଯାଉଛି। କ'ଣ କହୁନାହାନ୍ତି, ପିଲାକୁ କାହିଁକି ଧରି ଯାଉଛନ୍ତି କ'ଣ ବୋଲିରୁ ମୋତେ କିଛି ଉତ୍ତର ଦେଇନଥିଲେ। ମୋର ପୁଅ ସେ କୌଣସି କାମରେ ଲିଙ୍କରେ କୌଣସି ନାହିଁ।
ତେବେ ଗୋବିନ୍ଦ ତ୍ରିପାଠୀଙ୍କ ଘର ସମ୍ମୁଖରେ ଅନେକ ଦୁଇଚକିଆ ଗାଡ଼ି ରହିଥିବା ବେଳେ ତାଙ୍କ ପାଖରେ ରହିଛି ଅଚଳାଚଳ ସମ୍ପତ୍ତି। ମାଲିକ ହୋଇ ବିନ୍ଦାସ ଜୀବନ ବିତାଉଥିଲେ। ଫ୍ଲାଇଟ୍ରେ ଦେଶ ବିଦେଶ ବୁଲିବା ଏବଂ ନୂଆ ନୂଆ ଗାଡ଼ି କିଣିବାରେ ସେ ସଉକ ରଖୁଥିବା କୁହାଯାଇଛି। ପରିବାର ପକ୍ଷରୁ କିନ୍ତୁ ଘଟଣାକୁ ବିରୋଧ କରିବା ସହ ପୋଲିସର ସୁପରିକଳ୍ପିତ ଯୋଜନା ବୋଲି କୁହାଯାଇଛି। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।